କୁହାଯାଉଛି ବନ୍ୟା ଆଶଙ୍କା ରହୁଛି, ତ କ'ଣ ସ୍ଥିତି ଆପଣ ଦେଖୁଛନ୍ତି, କେତେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି?
ବର୍ତ୍ତମାନ ଆମେ ନରାଜରେ ରହିଛୁ। ସେଠାକାର ବନ୍ୟା ଜଳ ଦେଖନ୍ତୁ କେଉଁଭଳି ଭାବରେ, ଯଦି ଆମେ କହିବା ଘୁ ଘୁ ହେଇକି ପାଣି ଯାଉଛି। ଅର୍ଥାତ୍ ବର୍ତ୍ତମାନ ବନ୍ୟା ଜଳ ଏଠି 10 ଲକ୍ଷ ପାଖାପାଖି ଚାଲୁଛି, ଯାହା ଆକଳନ କହୁଛି 10 ଲକ୍ଷ ଟପିଯିବ ଏଥରର ବନ୍ୟା ଜଳ, 10 ଲକ୍ଷରୁ 10.5 ଲକ୍ଷ। ବର୍ତ୍ତମାନ ସଠିକ୍ ଭାବେ କହିଲେ 9,79,715 କ୍ୟୁସେକ୍ ଜଳ ନରାଜ ଦେଇକି, ମୁଣ୍ଡୁଳି ଦେଇକି ପ୍ରବାହିତ ହେଉଛି। ତା ଭିତରୁ ଆମେ ଯେଉଁଠି ଅଛୁ ସେଠି 4,86,000 ଜଳ ପ୍ରବାହିତ ହେଉଛି ଏବଂ ବାକି ଜଳ ମହାନଦୀରେ ଜୋବ୍ରା ଦେଇକି ପ୍ରବାହିତ ହେଉଛି। ଯେଉଁମାନେ ଅଧିକାରୀମାନେ ଅଛନ୍ତି ମୁଣ୍ଡୁଳି କଣ୍ଟ୍ରୋଲ ରୁମ୍ରେ, ନରାଜ କଣ୍ଟ୍ରୋଲ ରୁମ୍ରେ, ସେମାନଙ୍କର କହିବା କଥା ହେଉଛି ବନ୍ୟା ଜଳ ବଢ଼ୁଛି। ଯେଉଁ ସର୍ବୋଚ୍ଚ ଜଳ 10 ଲକ୍ଷରୁ ଅଧିକ ଜଳ ଆସିବା କଥା କୁହାଯାଉଛି, ତାହା ପ୍ରାୟ 10ଟା ପରେ ପରେ ଅଧିକ ଜଳ ଆଉ ଟିକେ ପ୍ରବେଶ କରିକି 10 ଲକ୍ଷ ପାଖାପାଖି ଛୁଇଁବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଇଛି, ସବୁ ପାଣି ନିଷ୍କାସିତ ହେଉଛି ଏବଂ ତଳ ମୁଣ୍ଡ ଆଡ଼କୁ ପାଣି ଗୁଡ଼ିକ ବର୍ତ୍ତମାନ ଯାଉଛି। ଏ ପ୍ରକ୍ରିୟା ଆଜି ଦିନ ତମାମ ଏବଂ ଜଳ ଯେପର୍ଯ୍ୟନ୍ତ ଅତିକ୍ରମ ନ କରିଛି, 10 ଲକ୍ଷରୁ ଅଧିକ ଯେଉଁ ଜଳଟି ଆସିବାର ସମ୍ଭାବନା ରହିଛି, ସେ ପର୍ଯ୍ୟନ୍ତ ଜଳ ପରିଚାଳନା ନେଇକି ସେମାନେ ସମସ୍ତେ 24 ଘଣ୍ଟିଆ ସଜାଗ ରହୁଛନ୍ତି। ଯଦି ଅନ୍ୟପଟେ ଆମେ କହିବା, ଆଶଙ୍କା କଥା କହୁଛନ୍ତି, ବର୍ତ୍ତମାନ କିନ୍ତୁ ଉଭୟ ମୁଣ୍ଡୁଳି ଏବଂ ନରାଜରେ ବିପଦ ସଂକେତ ତଳେ ଜଳ ରହିଛି, ଯେଉଁଟା ଗୋଟେ ଆଶ୍ୱସ୍ତିର ଖବର। କାରଣ ଆପଣ ଦେଖନ୍ତୁ, ଏଠି 26.50 ରହିଛି ବିପଦ ସଂକେତ ଏବଂ ସେଠାରେ ବର୍ତ୍ତମାନ 25 ଦଶମିକ ମିଟରରେ ରହିଛି ଜଳସ୍ତର। ମୁଣ୍ଡୁଳିରେ ମଧ୍ୟ 97.97 ଫୁଟ ରହିଛି ବିପଦ ସଂକେତ, ସେଠି ମଧ୍ୟ ବର୍ତ୍ତମାନ 95 ଫୁଟ ପାଖାପାଖି ରହିଛି ଜଳସ୍ତର। ତେଣୁ ଏ ଜଳସ୍ତର ଆଉ ଟିକେ ବଢ଼ିବ, ଯାହା ଅଧିକାରୀମାନେ କହୁଛନ୍ତି। ତଳ ମୁଣ୍ଡରେ ଟିକେ ଲୋକମାନେ ସଜାଗ ରହିବା ଉଚିତ। ଏଭଳି ଜଳ ଏଇ ଯେଉଁ 10 ଲକ୍ଷ ପାଖାପାଖି ଅତିକ୍ରମ କରିଯିବ। ଆଉ ଟିକେ ସୋନାଲିନ, ମୁଁ ଖବର ଦେବାକୁ ଚାହିଁବି, ଯାହା ଜିଲ୍ଲା ପ୍ରଶାସନ ତରଫରୁ ଖବର ରହିଛି, କଟକ ଜିଲ୍ଲାର 8ଟି ବ୍ଲକ ଏହି ମହାନଦୀ, କାଠଯୋଡ଼ି ଏବଂ ଶାଖା ନଦୀଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେମାନେ 22ଟି ପଞ୍ଚାୟତ ସେମାନଙ୍କ ଦ୍ୱାରା ପ୍ରଭାବିତ ବନ୍ୟା ଜଳ ଦ୍ୱାରା ହେଇଛି, 31ଟି ଗାଁ ପ୍ରଭାବିତ ହୋଇଛି ଏବଂ 8ଟି ବ୍ଲକର 70 ଭାଗ ଜମି ବା 70% ଜମି ଜଳଚର ହୋଇଯାଇଛି, ଅର୍ଥାତ୍ ଜଳମଗ୍ନ ହୋଇଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ଯେଉଁ ଯେଉଁ ଗାଁ ଗୁଡ଼ିକରେ ପାଣି ପ୍ରବେଶ କରିଛି, ସିଏମ୍ସିର ଯେଉଁ 2ଟା ୱାର୍ଡ଼ରେ କିଛି ଅଂଶରେ ପାଣି ପ୍ରବେଶ କରିଛି, ସେଠି ଲୋକମାନଙ୍କୁ ରେସ୍କ୍ୟୁ କରିବା ବ୍ୟବସ୍ଥା କରିଛି, କିମ୍ବା ଯଦି ଲୋକମାନେ ସେମାନଙ୍କ ଘର ପାଖରେ ବା ଡିଟାଚ୍ ହେଇକି ଯେଉଁଠି ରହିଛନ୍ତି ସେଠି
ଅଜୟ, ଯଦି ଆମେ ଗତକାଲିର କିଛି ଚିତ୍ର ଦେଖିବା, 2 ଦିନ ହେଲା କିଛି ବିଚିତ୍ର ଚିତ୍ର ଆସୁଛି। ବନ୍ୟା ସ୍ଥିତିରେ ଯାହା ଦେଖାଯାଉଛି, ଅନେକ ଘର ଭାଙ୍ଗିଛି। ଯେମିତି ଆପଣ କହୁଥିଲେ କି ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି, ଏବେ ବି ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଜଳମଗ୍ନ ହୋଇଯାଇଛି। ତାରି ଭିତରେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ତା ଭିତରେ ଲୋକଙ୍କର ଆମେ କହିପାରିବା ଗୋଟେ ସ୍ଥାୟୀ ସମାଧାନ ମଧ୍ୟ କରାଯାଇଛି, ପ୍ରଶାସନ ବେଶ ସଜାଗ ରହିଛି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛି। କିନ୍ତୁ ତା ଭିତରେ ଆପଣ କିଭଳି ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ ସେ ଭୟ, ସେ ଆଶଙ୍କା ଏବେ ବି ରହୁଛି?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଆମେ ଆକଳନ କାଲି ଦେଖୁଥିଲୁ, ଯେହେତୁ 10 ଲକ୍ଷ ଉପରେ ପାଣି ପ୍ରାୟ ଗତ 4-5 ବର୍ଷ ହେଲା ଆସିନାହିଁ, ତେଣୁ ଲୋକମାନେ ନିଶ୍ଚିତ ଭାବରେ ଟିକେ ଶଙ୍କାରେ ରହିଛନ୍ତି ଯେ ଏଥର ବନ୍ୟା ଜଳ ଅଧିକ ଆସିଛି, ସେମାନଙ୍କର ଯେଉଁମାନେ ନଦୀ କୂଳିଆ ଲୋକ ସେମାନଙ୍କର ଘର ପ୍ରଭାବିତ ହୋଇଛି, ଯେଉଁଗୁଡ଼ିକ ଚାଷ ଜମି ସେଗୁଡ଼ିକ ପ୍ରଭାବିତ ହୋଇଛି। କିନ୍ତୁ ଏକଥା ବି ଆଶ୍ୱସ୍ତିର କଥା ସୋନାଲି, ଯେ 10 ଲକ୍ଷରୁ ସର୍ବାଧିକ 10.5 ଲକ୍ଷ ପର୍ଯ୍ୟନ୍ତ ପାଣି ଯିବ ଜଳ ଏଇଭଳି ମହାନଦୀରେ ଏବଂ କାଠଯୋଡ଼ିରେ, ବିରୂପାରେ କୁହନ୍ତୁ, କୁଆଖାଇରେ କୁହନ୍ତୁ, ଅନ୍ୟ ଶାଖା ନଦୀରେ ଯିବ। ତେଣୁ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ବନ୍ୟା ଜଳ ଯିବା ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। ସେମାନଙ୍କୁ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ଆବଶ୍ୟକ ରିଲିଫ ଦେବାକୁ ଚାହୁଁଛନ୍ତି। ବନ୍ୟା ଜଳ ଅତିକ୍ରମ କରିଗଲା ପରେ ଜମିଗୁଡ଼ିକ ଯେଉଁଭଳି ପୂର୍ବ ଅବସ୍ଥାରେ ଥିବ ସେ ଅବସ୍ଥାକୁ ଆସିଯିବ। ବର୍ତ୍ତମାନ ସମସ୍ତଙ୍କ ପାଖରେ, ପ୍ରଶାସନ କୁହନ୍ତୁ, ସରକାର କୁହନ୍ତୁ, ବନ୍ୟା ପରିଚାଳନା ଦାୟିତ୍ୱ ଲୋକଙ୍କ ପାଖରେ ଗୁରୁ ଦାୟିତ୍ୱ ରହୁଛି, କେମିତି ଏଇ ଯେଉଁ ବନ୍ୟା ଜଳ ଆସୁଛି ତାହା ସଠିକ୍ ଭାବରେ ସୁରୁଖୁରୁରେ ଯିବ, ଲୋକମାନେ ବିଶେଷ ହଇରାଣ ହେବେନି, ଧନ ଜୀବନ କ୍ଷତି ହେବ ନାହିଁ। ତେଣୁ ଆଉ କିଛି ଘଣ୍ଟା ପରେ ଯେତେବେଳେ 10 ଲକ୍ଷରୁ ଅଧିକ ଜଳ ପ୍ରବାହିତ ହେବ, ସେଇ ସମୟଟାକୁ ଟିକେ ସଚେତନ ନଦୀ କୂଳିଆ ଲୋକ, ଯେଉଁମାନେ ପ୍ରଭାବିତ ଲୋକ, ସାଧାରଣ ଲୋକ ରହିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି। ସୋନାଲି।
ନିହାତି ଅଜୟ, ଆମେ କହିପାରିବା ଧୀରେ ଧୀରେ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ବଢୁଛି ଏବଂ ଆଶଙ୍କା ମଧ୍ୟ ଆହୁରି ବଢ଼ିଯାଇଛି। ଲୋକେ ମଧ୍ୟ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମୁଣ୍ଡଳିରେ ଧୀରେ ଧୀରେ ବଢୁଛି ଜଳସ୍ତର। ମୁଣ୍ଡଳିରେ 9,79,715 ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ନରାଜରେ 4,86,471 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ଯାହା ଜଣାପଡ଼ିଛି।